ଦାଦନ ଘଟିବାକୁ ଯାଇଥିବା ନାବାଳକର ସନ୍ଦେହଜନକ ମୃତ୍ୟୁ। ଶବ ବାବଦକୁ ପରିବାର ଲୋକଙ୍କୁ ଦେଢ଼ଲକ୍ଷ ଟଙ୍କା ଦେଇ ଘଟଣା ଚାପିଦେବା ପାଇଁ ଉଦ୍ୟମ କରାଯାଇଛି, ଏନେଇ ଅଭିଯୋଗ ହୋଇଛି। ଏଭଳି ଅଭାବନୀୟ ଖବର ଆସୁଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅନ୍ତର୍ଗତ ବରିଆଳି ଗାଁରୁ। ମକାରୁ ଧରୁଆଙ୍କର ନାବାଳକ ପୁଅ ଗତ 5 ମାସ ତଳେ ଗାଁର ଆଖପାଖ ଅଞ୍ଚଳର ଅନ୍ୟ କିଛି ପରିବାର ସହିତ ମିଶି ଏ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଥିଲେ। ତୁରେକେଲା ବ୍ଲକ ଗଭରା ଗାଁର ଜଣେ ଦାଦନ ସର୍ଦ୍ଦାର ସେମାନଙ୍କୁ ଆଗୁଆ ବଇନା ଦେଇ ବାହାର ରାଜ୍ୟର ଏକ ଇଟାଭାଟିକୁ ପଠାଇଥିଲା। ଇଟାଭାଟିରେ କାମ କରୁଥିବା ସମୟରେ ନାବାଳକର ମୃତ୍ୟୁ ହୋଇଥିଲା। ମୃତ୍ୟୁର ସଠିକ୍ କାରଣ କ'ଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହୁଛି। ଆଶ୍ଚର୍ଯ୍ୟର କଥା ହେଉଛି କି ମୃତ୍ୟୁ ପରେ ସ୍ଥାନୀୟ ପ୍ରଶାସନ ବା ପୋଲିସକୁ ନ ଜଣାଇ ରାଜ୍ୟ ବାହାରର ସେହି ଇଟାଭାଟି ମାଲିକ ନିଜେ ଶବକୁ ଗାଁକୁ ନେଇ ଆସିଥିଲା। ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିବା ସହିତ ମାମଲାକୁ ଚପେଇବା ପାଇଁ ଦେଢ଼ଲକ୍ଷ ଟଙ୍କାର ସହଯୋଗ ରାଶି ଯଚା ଯାଇଥିବା ଅଭିଯୋଗ ହୋଇଛି। ଏମିତିକି ଏ ବିଷୟରେ କାହାକୁ ନ ଜଣାଇବା ପାଇଁ କହିଥିବା ମଧ୍ୟ ଅଭିଯୋଗ ହୋଇଛି। ବେଆଇନ ଦାଦନ ଚାଲାଣ କରୁଥିବା ସର୍ଦ୍ଦାର ଏବଂ ଘଟଣାକୁ ଲୁଚାଉଥିବା ଇଟାଭାଟି ମାଲିକ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ମୃତ ନାବାଳିକାଙ୍କ ପରିବାରକୁ ଉଚିତ ନ୍ୟାୟ ପ୍ରଦାନ କରିବା ପାଇଁ ସ୍ଥାନୀୟ ବୁଦ୍ଧିଜୀବୀ ଓ ଗ୍ରାମବାସୀ ଦାବି କରିଛନ୍ତି।
ବିଦେଶ ଯାଇଥିଲେ ଆଜ୍ଞା, ଆରୁ ଗାଡ଼ି ଆକ୍ସିଡେଣ୍ଟ ହେଲେ ଆରୁ ମରିଗଲେ। ଯେ ଡେଡ଼୍ ବଡ଼ିକେ ଆନଲେ ଆର୍ ଏନେ ଜଲାଲେ ଆମର୍ ଜମିନ୍ ପାଖେ। ସେ ଘରେ ତ ଗରିବ ଘର ହେ, ଆରୁ ପଇସା ପତର 1.5 ଲାଖ ଟଙ୍କା ଦେଇଛେ ସେଠି ଯେ କେନ୍ତା କରି ଚଲବେ ସେ ଘରେ। ଆର୍ ପଇସା ପତର ସରକାର ସହଯୋଗ କରବା ବେଲେ ଆମେ ହେଥିର୍ଲାଗି ଚାହୁଁଛୁ ଆଜ୍ଞା, ତମକେ କହୁଛୁଁ। ତାକର୍ ପରିବାର ପାଞ୍ଚ ପରିବାର ଅଛନ୍। ତାକର୍ ପୁଅ ତିନିଟା, ତାକର୍ ଦୁଇ ଜଣ ଆରୁ ଆଦରା ବାଜେ ଯେ ମାନେ ଚଲୁଛନ୍।
ଦାଦନ ଘଟିବାକୁ ଯାଇଥିବା ନାବାଳକର ସନ୍ଦେହଜନକ ମୃତ୍ୟୁ। ଶବ ବାବଦକୁ ପରିବାର ଲୋକଙ୍କୁ ଦେଢ଼ଲକ୍ଷ ଟଙ୍କା ଦେଇ ଘଟଣା ଚାପିଦେବା ପାଇଁ ଉଦ୍ୟମ କରାଯାଇଛି, ଏନେଇ ଅଭିଯୋଗ ହୋଇଛି। ଏଭଳି ଅଭାବନୀୟ ଖବର ଆସୁଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅନ୍ତର୍ଗତ ବରିଆଳି ଗାଁରୁ। ମକାରୁ ଧରୁଆଙ୍କର ନାବାଳକ ପୁଅ ଗତ 5 ମାସ ତଳେ ଗାଁର ଆଖପାଖ ଅଞ୍ଚଳର ଅନ୍ୟ କିଛି ପରିବାର ସହିତ ମିଶି ଏ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଥିଲେ। ତୁରେକେଲା ବ୍ଲକ ଗଭରା ଗାଁର ଜଣେ ଦାଦନ ସର୍ଦ୍ଦାର ସେମାନଙ୍କୁ ଆଗୁଆ ବଇନା ଦେଇ ବାହାର ରାଜ୍ୟର ଏକ ଇଟାଭାଟିକୁ ପଠାଇଥିଲା। ଇଟାଭାଟିରେ କାମ କରୁଥିବା ସମୟରେ ନାବାଳକର ମୃତ୍ୟୁ ହୋଇଥିଲା। ମୃତ୍ୟୁର ସଠିକ୍ କାରଣ କ'ଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହୁଛି। ଆଶ୍ଚର୍ଯ୍ୟର କଥା ହେଉଛି କି ମୃତ୍ୟୁ ପରେ ସ୍ଥାନୀୟ ପ୍ରଶାସନ ବା ପୋଲିସକୁ ନ ଜଣାଇ ରାଜ୍ୟ ବାହାରର ସେହି ଇଟାଭାଟି ମାଲିକ ନିଜେ ଶବକୁ ଗାଁକୁ ନେଇ ଆସିଥିଲା। ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିବା ସହିତ ମାମଲାକୁ ଚପେଇବା ପାଇଁ ଦେଢ଼ଲକ୍ଷ ଟଙ୍କାର ସହଯୋଗ ରାଶି ଯଚା ଯାଇଥିବା ଅଭିଯୋଗ ହୋଇଛି। ଏମିତିକି ଏ ବିଷୟରେ କାହାକୁ ନ ଜଣାଇବା ପାଇଁ କହିଥିବା ମଧ୍ୟ ଅଭିଯୋଗ ହୋଇଛି। ବେଆଇନ ଦାଦନ ଚାଲାଣ କରୁଥିବା ସର୍ଦ୍ଦାର ଏବଂ ଘଟଣାକୁ ଲୁଚାଉଥିବା ଇଟାଭାଟି ମାଲିକ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ମୃତ ନାବାଳିକାଙ୍କ ପରିବାରକୁ ଉଚିତ ନ୍ୟାୟ ପ୍ରଦାନ କରିବା ପାଇଁ ସ୍ଥାନୀୟ ବୁଦ୍ଧିଜୀବୀ ଓ ଗ୍ରାମବାସୀ ଦାବି କରିଛନ୍ତି।
ବିଦେଶ ଯାଇଥିଲେ ଆଜ୍ଞା, ଆରୁ ଗାଡ଼ି ଆକ୍ସିଡେଣ୍ଟ ହେଲେ ଆରୁ ମରିଗଲେ। ଯେ ଡେଡ଼୍ ବଡ଼ିକେ ଆନଲେ ଆର୍ ଏନେ ଜଲାଲେ ଆମର୍ ଜମିନ୍ ପାଖେ। ସେ ଘରେ ତ ଗରିବ ଘର ହେ, ଆରୁ ପଇସା ପତର 1.5 ଲାଖ ଟଙ୍କା ଦେଇଛେ ସେଠି ଯେ କେନ୍ତା କରି ଚଲବେ ସେ ଘରେ। ଆର୍ ପଇସା ପତର ସରକାର ସହଯୋଗ କରବା ବେଲେ ଆମେ ହେଥିର୍ଲାଗି ଚାହୁଁଛୁ ଆଜ୍ଞା, ତମକେ କହୁଛୁଁ। ତାକର୍ ପରିବାର ପାଞ୍ଚ ପରିବାର ଅଛନ୍। ତାକର୍ ପୁଅ ତିନିଟା, ତାକର୍ ଦୁଇ ଜଣ ଆରୁ ଆଦରା ବାଜେ ଯେ ମାନେ ଚଲୁଛନ୍।